Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 ଥାର୍ଡ଼ ସେମିଷ୍ଟାର ହିଷ୍ଟ୍ରି ଅନର୍ସର କୋର୍ ପେପର 5ର ସବୁତକ ବା ଚାରିଟା ୟୁନିଟ୍ର ଆଜି ଆମେ 13ଟି ଦୀର୍ଘମୂଳକ ପ୍ରଶ୍ନ ଡିସ୍କସନ୍ କରିବା, ଉଭୟ ଇଂରାଜୀ ଓ ଓଡ଼ିଆରେ। ସବୁଗୁଡ଼ିକ ଆପଣଙ୍କର ସିଲେକ୍ଟେଡ଼ କୋଶ୍ଚିନ୍ ଅଛି। ପ୍ରିଭିୟସ୍ ଏକ୍ଜାମ୍ ଗୁଡ଼ିକରେ ଏଇ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର ଏକ୍ଜାମରେ ଆସିସାରିଛି ଏବଂ ଆପଣମାନଙ୍କ ଏକ୍ଜାମରେ ମଧ୍ୟ ଏ ବର୍ଷ ଆସିବ। ଭଲ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏ କୋଶ୍ଚିନ୍ର ଆନ୍ସର ସବୁ ଆମେ ଡିସ୍କସନ୍ କରିସାରିଛେ। ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକରେ 1 ମାର୍କିଆ, 2 ମାର୍କିଆ ମଧ୍ୟ ଡିସ୍କସନ୍ କରିସାରିଛେ। ଆପଣମାନେ ଡେସ୍କ୍ରିପସନ୍ ଯାଇକି third semester history honours class playlist ଯାଇକି ଯେତୋଟି କ୍ଲାସ୍ ଅଛି, ଆପଣମାନେ ସବୁ ଦେଖିପାରିବେ। ତ ଆପଣ ଚ୍ୟାନେଲକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ପ୍ରତି ୟୁନିଟ୍ରୁ ଆମେ ଗୋଟେ, ଦୁଇଟି, ତିନୋଟି କୋଶ୍ଚିନ୍ ଡିସ୍କସନ୍ କରିବା। ଏକ୍ଜାମରେ ଏଇ କୋଶ୍ଚିନ୍ ଗୁଡ଼ିକ ନିଶ୍ଚୟ ଆସିବ। ଭଲ ଭାବରେ ଆକୁ ନୋଟ୍ କରି ଲେଖିଦେବେ। ତ ଆମେ କୋର୍ 5ର ଡିସ୍କସନ୍ କରିବା, କାରଣ କୋର୍ 5ରେ ଆମେ ସବୁ ଦୀର୍ଘମୂଳକ ଡିସ୍କସନ୍ କରିସାରିଛେ। ତ ଏହାପରେ କୋର୍ 6ର ଦୀର୍ଘମୂଳକ ଡିସ୍କସନ୍ କରିବା, ତାପରେ ସିଲେକ୍ସନ୍ କୋଶ୍ଚିନ୍ ଡିସ୍କସନ୍ କରିବା। କୋଶ୍ଚିନ୍ ନମ୍ବର 1 ରହିଛି, discuss about the medieval literature as a sources of history. ତା ଓଡ଼ିଆଟା ରହିଛି, ଐତିହାସିକ ଉପାଦାନ ମିଳୁଥିବା ମଧ୍ୟଯୁଗୀୟ ସାହିତ୍ୟକୃତି ସମ୍ପର୍କରେ ଆଲୋଚନା କର। ଏ ଆପଣଙ୍କର ୟୁନିଟ୍ 1 ରହିଛି କୋର୍ 5ର। ତ ଆମେ ଏହାର ଆନ୍ସର ଡିସ୍କସନ୍ କରିସାରିଛେ, ଆପଣମାନେ ପ୍ଲେଲିଷ୍ଟ ଯାଇକି ଦେଖିନେବେ। ତାପରେ ଅଛି, discuss about the rise and rule of Rajput. ରାଜପୁତମାନଙ୍କ ଅଭ୍ୟୁଦୟ ଏବଂ ସେ ସମୟର ରାଜ୍ୟ ଶାସକ ପଦ୍ଧତି ସମ୍ପର୍କରେ ଆଲୋଚନା କର। ତାପରେ describe about the causes and result of Arab invasion of Sindh. କହିଲେ ଆରବୀୟ ମାନଙ୍କର ସିନ୍ଧୁ ଆକ୍ରମଣର କାରଣ ଓ ଫଳାଫଳ ସମ୍ପର୍କରେ ଆଲୋଚନା କର। ତାପରେ ରହିଛି, what is agricultural expansion? Explain it. କୃଷି ସମ୍ପ୍ରସାରଣ କହିଲେ କ'ଣ ବୁଝ? ବିଶଦ ଭାବେ ଆଲୋଚନା କର। ଏଗୁଡ଼ା ସବୁ ଆପଣଙ୍କର ପ୍ରିଭିୟସ୍ ଏକ୍ଜାମ୍ ଗୁଡ଼ିକରେ ଏଇ କୋଶ୍ଚିନ୍ ଗୁଡ଼ିକ ସବୁ ଆସିଥିଲା। ତାପରେ ଅଛି, discuss about the rapid rise of caste during early medieval period. ପ୍ରାରମ୍ଭିକ ମଧ୍ୟଯୁଗରେ ଜାତି ଗୁଡ଼ିକର କିପରି ଦ୍ରୁତ ଅଭିବୃଦ୍ଧି ଘଟିଥିଲା, ଆଲୋଚନା କର। ଆପଣଙ୍କର ଯେଉଁ ମଧ୍ୟ ପ୍ରୋଲିଫରେସନ୍ ଅଫ୍ କାଷ୍ଟ ସିଷ୍ଟମ, ସେଇ କୋଶ୍ଚିନ୍ ଆପଣଙ୍କର ଏଇଟା। ଆଉ ଗୋଟେ ପିଜାଣ୍ଟେସନ୍, ସେଇଟା ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି, examine the process of peasantization of the tribal society in the medieval period. ମଧ୍ୟଯୁଗୀୟ ସମୟରେ ଆଦିବାସୀ ସମାଜର କୃଷି ପ୍ରକ୍ରିୟା ବର୍ଣ୍ଣନା କର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, describe about the characteristics of inter regional trade in medieval India. ମଧ୍ୟଯୁଗୀୟ ଭାରତରେ ଆନ୍ତଃ ଆଞ୍ଚଳିକ ବାଣିଜ୍ୟର ସ୍ୱରୂପ ବର୍ଣ୍ଣନା କର। Next question, define the significance of the trading organization of South India. ଦକ୍ଷିଣ ଭାରତୀୟ ବଣିକ ସଂଘର ମହତ୍ଵ ପ୍ରତିପାଦନ କର। ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଅଛି ଏଇଟା। ଆପଣଙ୍କର 3 ମାର୍କରେ ଆସିପାରିବ, 2 ମାର୍କରେ ଆସିପାରିବ, ଦୀର୍ଘମୂଳକରେ ମଧ୍ୟ ଏଇ କୋଶ୍ଚିନ୍ଟା ଆସିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଅଛି, what is urbanization? Analyze about the urbanization in early medieval age. ସହରୀକରଣ କ'ଣ? ପ୍ରାରମ୍ଭିକ ମଧ୍ୟଯୁଗୀୟ ସହରୀକରଣ ସମ୍ବନ୍ଧରେ ପର୍ଯ୍ୟାଲୋଚନା କର। Next question, discuss about the life and achievements of Alberuni. ଆଲବେରୁଣୀଙ୍କ ଜୀବନୀ ଏବଂ କୃତିତ୍ୱ ସମ୍ପର୍କରେ ଆଲୋଚନା କର। ଏଇଟା ମଧ୍ୟ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଯେତିଗୋଟି ଆପଣଙ୍କର ଡିସ୍କସନ୍ ହେଉଛି, ସବୁ ଆପଣଙ୍କର ସିଲେକ୍ଟେଡ୍ କୋଶ୍ଚିନ୍, ପ୍ରିଭିୟସ୍ ଏକ୍ଜାମ୍ ଗୁଡ଼ିକରେ ଆସିଛି। ଏବେଠୁ ଆପଣ ଏହାକୁ ନୋଟ୍ କରିଦିଅନ୍ତୁ। ତାପରେ ଅଛି, discuss about the growth and progress of regional languages of early medieval age. ବୋଲେ ଆଞ୍ଚଳିକ ଭାଷା ଗୁଡ଼ିକର ବିକାଶ ଓ ପ୍ରଗତି ସମ୍ପର୍କରେ ଆଲୋଚନା କର। 12 ନମ୍ବର କୋଶ୍ଚିନ୍ ଅଛି, explain the Kalingan style of temple architecture. କଳିଙ୍ଗର ମନ୍ଦିର ସ୍ଥାପତ୍ୟ ଶୈଳୀକୁ ବ୍ୟାଖ୍ୟା କର। ତାପରେ ଅଛି, discuss the Dravidian style of temple architecture. ଆପଣଙ୍କର ୟୁନିଟ୍ 4 ରହିଛି। ତ ଯେତୋଟି ଆମେ 13ଟି ଡିସ୍କସନ୍ କଲେ, ଆପଣଙ୍କର ସବୁ କୋର୍ 5ର important select question, previous exam ଗୁଡ଼ିକରେ ଏଇ କୋଶ୍ଚିନ୍ ଗୁଡ଼ିକ ଆସିଛି ଏବଂ ଆପଣଙ୍କ ଏକ୍ଜାମରେ ଆସିବାର ମଧ୍ୟ ବହୁତ ସମ୍ଭାବନା ରହିଛି। ଆକୁ ନୋଟ୍ କରିଦେବେ। ଆର ଆନ୍ସର ଆମେ ସବୁ ଡିସ୍କସନ୍ କରିସାରିଛେ। ଆପଣ ଡେସ୍କ୍ରିପସନ୍ ଯାଇକି third semester history honours class playlist ଯାଇକି ଯେତୋଟି କ୍ଲାସ୍ ଅଛି, ଆପଣ ସବୁ ଦେଖିପାରିବେ ଏବଂ ଆର ଆନ୍ସର ପାଇପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଯେଉଁ ସାଙ୍ଗମାନେ ଆପଣଙ୍କର କ୍ଲାସ୍ କରିପାରୁନାହାନ୍ତି, ସେମାନଙ୍କ ପାଖକୁ ଏ ଭିଡ଼ିଓଟି ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୋଟେ କରିପାରିବେ। ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।